ସରକାର କେନ୍ଦ୍ରୀୟ ହାରରେ ଦରମା ଦେବାଟା ଏଇଟା ଆମର ମୁଖ୍ୟ ଡିମାଣ୍ଡ ରହିଛି। ଆଉ ଯେଉଁ କୁତ୍ସିତ ପ୍ରଥା, ଠିକା ପ୍ରଥା ଯେଉଁ ଚାଲିଛି, ସରକାର ନଭେମ୍ବର ଅକ୍ଟୋବରରେ ଠିକା ପ୍ରଥା ଆମ ଓଡ଼ିଶାରୁ ଏବଲିଶ କଲେ, କିନ୍ତୁ ଆମର ପ୍ରାଇମେରୀ ଶିକ୍ଷକମାନଙ୍କର ଠିକା ପ୍ରଥା ଯେମିତି ଥିଲା ସେମିତି ଅଛି। 2001 ମସିହାରୁ ଆମର ଠିକା ପ୍ରଥା ଚାଲି ଆସିଛି। ତେଣୁକରି ଆମର ପ୍ରାଇମେରୀ ଶିକ୍ଷକ ସଂଘରେ, ଆମର ପ୍ରାଇମେରୀ ଏଲିମେଣ୍ଟାରୀ ଏଜୁକେସନରେ ଠିକା ପ୍ରଥା ଉଚ୍ଛେଦ ଆମର ଦାବି, କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି। ଆମେ 6 ବର୍ଷ କାଳ ଯେଉଁ 1500 2000 ଟଙ୍କାରେ ଆମେ ଠିକା ପ୍ରଥା, ଠିକାରେ ଚାକିରି କରିଲେ, ଠିକା ଖଟିଲେ, ସେଇ 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ ଛଅଟା ଦେବା, ଆଠଟା ଦେବା, ସେଇଟା ଆମର ଦାବି। ସେଇଠି ଯୋଗୁଁ ଆମେ ଆଜି ଏଇ ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛେ ଆମର ବ୍ଲକ ସ୍ତରରେ।
ଆଗାମୀ ଦିନରେ କେଉଁ କେଉଁ ଜାଗାରେ ଷ୍ଟ୍ରାଇକ୍?
ଆମର
ଆମେ AUPTFର ଅଣ୍ଡରରେ, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ସମଗ୍ର ଓଡ଼ିଶାର 314ଟା ବ୍ଲକରେ ଆଜି ଏ ପ୍ରକାର ଆମେ ଗୋଟେ ର୍ୟାଲି କରିଛୁ। ଶୃଙ୍ଖଳାର ସହିତ ଆମେ ର୍ୟାଲି କରିଛୁ। ଆମ ସରକାରଙ୍କ ପାଖରେ ଅନେକ ଦିନରୁ ଦାବି ଥିଲା। ଏହା ପୂର୍ବରୁ ଆମ ଶିକ୍ଷକ ଭାଇମାନେ ଗତ 30/11/2022ରେ ମଧ୍ୟ ସେମାନେ ଗୋଟେ ର୍ୟାଲି କରିଥିଲେ, ବିଧାନସଭା ଘେରାଉ କରିଥିଲେ। ସେତେବେଳେ ସରକାର ମହାସଚିବ, ମୁଖ୍ୟ ଶାସନ ସଚିବ ଆସିକରି ସେତେବେଳେ କଥା ଦେଇଥିଲେ, କିନ୍ତୁ ସେ କଥାଟା ସେ ରଖିଲେ ନାହିଁ। ତେଣୁକରି ଆମେ ଆଜି ଆଉ ଥରେ ରାଜରାସ୍ତାକୁ ଆଉ ଥରେ ଓହ୍ଲାଇବାକୁ ଆସିଲୁ। ଆର୍ ଆମେ ଆମ ଦାବିଟା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେବା ପାଇଁ ଆମେ ଏହି ର୍ୟାଲି ମାଧ୍ୟମରେ ବିଓଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସ୍ଥିର କଲୁ। ଆମ ଦାବି ଗୁଡ଼ିକ ଥିଲା ଯେ ପ୍ରଥମ ଦାବି ହେଲା ଯେ ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ଆଉ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବା। ଏହା ଗୋଟେ ଆମର ଦାବି ଥିଲା। ଠିକା ସମୟର ମୂଳ ଚାକିରି ଗଣନା କରିବା ପାଇଁ ମଧ୍ୟ ଆମର ଦାବି ଅଛି, ଯେନ୍ଟାକି 6 ବର୍ଷ କଣ୍ଟ୍ରାକ୍ଟର ରଖିକି ତାପରେ କରୁଥିଲେ, ତାକେ ମୂଳ ଚାକିରିରେ ଗଣନା କରବାର ହେଉଛି ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଆମର ସମସ୍ତ ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ସହ 4200 ଗ୍ରେଡ୍ ପେ ଦେବାର ମଧ୍ୟ ଗୋଟେ ଆମର ଦାବି ଅଛି, ଯାହାକି ଆମେ ପୂର୍ବରୁ ମଧ୍ୟ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। ତୃତୀୟ ଦାବି ହେଲା ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ଲାଗୁ କରାଯିବା କଥା। ଯେହେତୁ ଜଣେ ଶିକ୍ଷକ 35 ବର୍ଷ ଚାକିରି କଲା ପରେ ଯଦି ନୂତନ ପେନ୍ସନ୍ ହିସାବରେ ସେ ଯଦି ତାର ଜୀବନ ଜୀବିକା ଯଦି ନିର୍ବାହ କରିବାକୁ ଚାହେଁ, ତାହେଲେ କରିପାରିବନି। ଆଜିର ଯୁଗରେ ଏହା ସମ୍ଭବ ନୁହଁ। ତେଣୁ ଆମର ମୁଖ୍ୟ ଦାବି ବି ହେଉଛି ଯେ ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ। ଏତଦ୍ ବ୍ୟତୀତ ଆଉ ଗୋଟେ ମଧ୍ୟ ଦାବି ଅଛି ଯେ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, ତାଙ୍କର ବି ଗୋଟେ ଭବିଷ୍ୟତ ରହିବା କଥା। ତେଣୁ ଏଇସବୁ ଚାରି ଦଫା ଦାବି ନେଇକରି ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ ଦାବିପତ୍ର ଆମେ ବିଓଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ଏହା ଥିଲା ଆଜି ଆମର ଦାବି।